ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଭ ସକାଳ, ଶୁଭ ସକାଳ ମୁହୂର୍ତ୍ତରେ ପୁଣି ମୁଁ ଆପଣମାନଙ୍କ ପାଖରେ ସକାଳ ମୁହୂର୍ତ୍ତରେ କିଛି ପରିବେଶ ଯେଉଁ ଜୁନ୍ ମାସ, ଏ ଯେଉଁ ଆଜିର ପୂର୍ବ ଦିନଟି ଯେଉଁ ଗଲା 5 ତାରିଖ, ଜୁନ୍ 5 ତାରିଖ ଯେଉଁ ଗଲା, 5 ତାରିଖ ଏତେ ଆମମାନଙ୍କ ପାଇଁ ଏତେ ଗୋଟେ ଭଲ ଦିନଟେ ଗଲା, ବିଶ୍ୱ ପରିବେଶ ଦିବସ। ବିଶ୍ୱ ପରିବେଶ ଦିବସ ଅବସରରେ ପ୍ରଥମେ ମୁଁ ସମସ୍ତ ବିଶ୍ୱବାସୀଙ୍କ ପାଖରେ କହି ରଖୁଛି, ଗଛ ଲଗେଇଲେ ଆମ ଜୀବନଟେ ବଞ୍ଚିବ। ଗଛ ଲଗେଇବା କେବଳ ଯେ ଏକ ମାନେ ଖୁସିର କଥା ନୁହଁ, ଗଛ ପାଇଁ ହିଁ ଆମ ଜୀବନଟେ ବଞ୍ଚିଥାଏ। ତେଣୁ ମାନେ ଦେଖନ୍ତୁ, ଏ ସକାଳ ମୁହୂର୍ତ୍ତରେ ଗଛଟିଏ ମାନେ ଆମମାନଙ୍କ ପାଖରେ ହସଟିଏ ମଧ୍ୟ ଦେଇଥାଏ। ସେ ହସ କେବଳ ତା ଯେଉଁ ଛାଇ ତଳେ ଆପଣମାନେ ଗୋଟେ ଏମିତି କିଛି କିଛି ଗଛ ଅଛନ୍ତି, ଉଦାହରଣ ସ୍ୱରୂପ ସାଧାରଣ ଗୋଟେ ବର ଗଛଟେ, ପ୍ରତ୍ୟେକ ଗଛର ଯେଉଁ ଛାଇ, ସେ ଯେଉଁ ଛାଇ ତା ତଳେ ଆମେ ବସିଲେ ଖରାର ତାପମାତ୍ରା ଆମ ମୁଣ୍ଡ ଉପରକୁ ପଡ଼ି ତ ନଥାଏ, ଆମେ ସମସ୍ତେ ଜାଣିଛୁ। ଆଉ ଗୋଟେ କଥା କହି ରଖୁଛି, ଏବେ ସମୟରେ ଘରୁ ଦିନ 11ଟା ପରେ ଯଦି ଆବଶ୍ୟକତା ଥାଏ କି 10ଟା ପରେ, 11ଟା ତ ଏବେ ନୁହଁ, 10ଟା ପରେ ଯଦି ଆବଶ୍ୟକତା ଥାଏ, ତାହେଲେ ଆପଣମାନେ ଯାଆନ୍ତୁ ଘରୁ ବାହାରିକି। କିନ୍ତୁ ଘରୁ ବାହାରିକି ଯିବା ସମୟରେ ଗୋଟେ ପାଣି ବୋଟଲଟେ ସାଙ୍ଗରେ, ଦେନ୍ ଗୋଟେ ଗାମୁଛାଟେ ଆଉ ମାନେ ନିତ୍ୟାନ୍ତ ଆବଶ୍ୟକ ବୋଲି ଆମେ ସମସ୍ତେ ମନେ କରୁ। କାହିଁକିନା ଖରାର ତାପମାତ୍ରା ଏତେ ପ୍ରଚଣ୍ଡ ଜୋରରେ ବଢ଼ିଯାଇଛି, ଯାହାଦ୍ୱାରା କି ଏ ଯେଉଁ ସନଷ୍ଟ୍ରୋକ୍ ବା ଅଂଶୁଘାତରେ ହେଇଥାଏ। ସେ ଅଂଶୁଘାତ ଆଉ କିଛି ନୁହଁ, ଆମ ଜୀବନ ସେ ଅଂଶୁଘାତ ପାଇଁ ହିଁ ଆମ ଜୀବନଟା ଚାଲି ଯାଇଥାଏ। ତେଣୁ ଆବଶ୍ୟକ ଥିଲେ ଘରୁ ପଦାକୁ ବାହାରନ୍ତୁ। ଆଉ ଗୋଟେ କଥା, ଗଛ, ଏଇ ଯେଉଁ ଗଛ ଦେଖୁଛନ୍ତି, ଇଏ ବି ଗୋଟେ ପ୍ରତ୍ୟେକ ଗଛରେ ମଧ୍ୟ ଔଷଧୀୟ ଗୁଣ ଥାଏ ବୋଲି ଆମେ ସମସ୍ତେ ଜାଣିଛୁ। ସର୍ବପ୍ରଥମେ ଯେଉଁ ମାର ସ୍ନେହ ମମତା ଆଉ ବାପା ପିତା ମାତାଙ୍କଠୁ ଆଶୀର୍ବାଦଟେ ଆମେ ଯଦି ପାଇଥାଉ, ଆଉ କୌଣସି ଦେବାଦେବୀକି ଯେଉଁ ପୂଜା କରିବା କଥା ତା ତ କହିଲେ ଭୁଲ ହେଇଯିବ। ଦେବାଦେବୀ ଅଛନ୍ତି ଏ ସମାଜରେ, ଦେବାଦେବୀ ନଥିଲେ ଆମ ନିଶ୍ୱାସଟେ ମଧ୍ୟ ବା ଗଛ ମଧ୍ୟ କି 33 କୋଟି ଦେବାଦେବୀ ରୂପରେ ଯେଉଁ ମାନେ ଜୀବନ ଯେଉଁ ପାଇ ଆମ ଆଖି ସାମ୍ନାରେ ଯେଉଁ ଘୁରି ବୁଲୁଛନ୍ତି, ପ୍ରତ୍ୟେକ ଜୀବ ମାନଙ୍କ ଦେହରେ ରକ୍ତଟେ ନାଲି ରଙ୍ଗରେ। ଗୋଟେ ମାଙ୍କଡ଼ ସାଧାରଣ ଏବେ ଯେଉଁ ବସିଛନ୍ତି ମାଙ୍କଡ଼, ଆଖି ପଡ଼ିଗଲା ଆଜ୍ଞା, ଦେଖନ୍ତୁ ମାଙ୍କଡ଼ ଯେଉଁ ଉପରେ ବସିଛନ୍ତି ଏବେ, ମାଙ୍କଡ଼ର ମାନେ ସେ ମାର ଶବ୍ଦ ସେ ମାଙ୍କଡ଼ଠୁ ମଧ୍ୟ ଆପଣମାନେ ଶିଖିବା ଦରକାର କିଛି ବୋଲି ଆମେ ସମସ୍ତେ ମନେ କରୁ। ମାଙ୍କଡ଼ର ଲାଙ୍ଗଡ଼ଟେ ଅଛି ବୋଲି ସେ ଏ ଡାଳରୁ ସେ ଡାଳ ଡେଇଁ ପାରୁଛି। ଆଉ ମାଙ୍କଡ଼ଟେ ଉପରେ ଟିକେ ଦେଖାଇଦେଲେ ଟିକେ ମାଙ୍କଡ଼ଟାକୁ ଟିକେ, ସେ ମାଙ୍କଡ଼ଟେ ବସି ଦେଖନ୍ତୁ ଉପରେ, ତ ମାଙ୍କଡ଼ଟେ ଅଛି ବୋଲି ଏ ଡାଳୁ ସେ ଡାଳ ସେ ଡେଇଁ ପାରୁଛନ୍ତି। ଦେଖନ୍ତୁ ମାଙ୍କଡ଼ କେତେ ଉପରେ, ସିଏ କାହିଁକି ଡେଇଁ ପାରୁଛନ୍ତି ଏ ଡାଳରୁ ସେ ଡାଳ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। କାହିଁକି ନା ରାମଚନ୍ଦ୍ର ଆଉ କେହି ନୁହନ୍ତି, ଏଇମାନେ ଦେଖନ୍ତୁ ମାଙ୍କଡ଼ଟେ ବସିଛନ୍ତି ବୋଲି ଆଜି ତାଙ୍କ ଯେଉଁ ଲାଙ୍ଗଡ଼ଟେ ଅଛି ବୋଲି ସେମାନେ ଏ ଡାଳରୁ ସେ ଡାଳ ଡେଇଁ ପାରୁଛନ୍ତି। ଆଉ ସିଏ କେହି ନୁହନ୍ତି, ଏଇ ମାନେ ଏ ସମାଜ ପାଇଁ ଆପଣ ଭାବୁଥିବେ ସେମାନେ ବହୁତ ମାନେ ହଇରାଣ ହରକତ କରୁଛନ୍ତି, ଟାଇଲଟେ ଭାଙ୍ଗି ଦେଉଛନ୍ତି କି ଆଜବେଷ୍ଟ ଭାଙ୍ଗି ଦେଉଛନ୍ତି। ତାଙ୍କର ଗୋଡ଼ ହାତ ମଧ୍ୟ ଅଛି, ତାଙ୍କର ଦୁଇଟା ଗୋଡ଼ ଦୁଇଟା ହାତ, ଲାଙ୍ଗୁଡ଼ଟେ ଅଛି ବୋଲି ସେମାନେ ଏ ଡାଳରୁ ସେ ଡାଳ ଡେଇଁ ପାରୁଛନ୍ତି। ଆଉ ବିଭିନ୍ନ ଦେଶ ବିଦେଶ ବୁଲି ତାଙ୍କ ପେଟରେ ଯେଉଁ ଆହାର ଟିକକ ମାନେ ସେମାନେ ପାଇ ଆଜି ସେମାନେ ଏ ଦୁନିଆ ବଡ଼ ଦାଣ୍ଡରେ କାହା ପାଖରେ ମାନେ ଆଶୀର୍ବାଦର ପାତ୍ରଟେ ନେଉଛନ୍ତି ତ କାହା ପାଖରେ ପୁଣି ମାନେ ଘୃଣାର ପାତ୍ରଟେ ନେଉଛନ୍ତି। ଆଉ ଇଏ ଯେଉଁ ରାଜ ଦେଖୁଛନ୍ତି, ଇଏ ବାବା, ଇଏ କ'ଣ କହିବ, ରାତିରେ ଶୋଉଛି ଏ ବାହାରେ, ଦିନରେ ଭୁକୁଛି ପିଣ୍ଡାରେ। ଇଏ ହେଉଛି ଗୋଟେ ବି ମଧ୍ୟ ଆନନ୍ଦ, ମାନେ ଜୀବ ଗୋଟେ ମାନେ ଚିନ୍ତା କରନ୍ତୁ ଆପଣମାନେ, ଇଏ ତ ଆସିଛି କେଉଁ ଜାଗାରୁ, ଆପଣମାନେ ସମସ୍ତ ଓଡ଼ିଶାବାସୀ ମଧ୍ୟ ଜାଣିଛନ୍ତି କେଉଁ ଜାଗାରୁ ଆସିଛି। ୟାକୁ ରଖିବା ପାଇଁ ଏଠି ଆମେ ନୟାନ୍ତ ହେଇଗଲେ। ଦିନ ଥିଲା ୟାର ଭ୍ୟାକ୍ସିନ୍ ମଧ୍ୟ ୟାର ଅଛି, ସେଠି କାର୍ଡ଼ ଗୋଟେ ବନା ହେଇଛି ୟାର ଭ୍ୟାକ୍ସିନ୍ଟେ ଆଉ ଟ୍ରିଟମେଣ୍ଟ ଯେଉଁ ଭଳିଆ କରିବା କଥା ତାକୁ କରାଯାଉଥିଲା। ଆମେ ତ ମାନେ ଆଇଁଷ ଆମେ ତ ମାନେ ବୁଧବାର ରବିବାର ବହୁ କଷ୍ଟରେ ଖାଉଛୁ। ଆଉ ମାନେ ଆବଶ୍ୟକଟେ ଯେ ଆଇଁଷ ଖାଲି ଖାଇଲେ ଆମେ ଯେଉଁ ବଞ୍ଚିଯିବା ତା ତ ନୁହଁ। ଗରମରେ ସେ ଜିନିଷ ମାନେ ନ ଖାଇ ସାଧା ଖାଇଲେ ଆମ ଶରୀର ମାନେ ପାଇଁ ଉପକାର ବୋଲି ଆମେ ସମସ୍ତେ ମଧ୍ୟ ଜାଣିଥାଉ। ଦେଖନ୍ତୁ, ମାନେ ଏଇ ଯେଉଁ ଆନନ୍ଦ ଆଜ୍ଞା ଦେଉଛି, ମାନେ ଇଏ ମଧ୍ୟ ସବୁ ୟାକୁ ଯଦି ଆମେ ମାନେ ଶିଖିବା କିଛି, ୟାଠୁ ମଧ୍ୟ ଶିଖିବା। ଏ ଭାବରେ ମାନେ ଚାଟୁଛି, ସକାଳୁ ସକାଳୁ ଚାଟୁଛି। ଦେଖି ମଣିଷର ଶରୀରରେ ଯେଉଁ ଝାଳ ବହିଲା ପରେ ସେ ଝାଳଟା କେଉଁ ଭଳିଆ ସ୍ୱାଦୁ ତ ଟେଷ୍ଟ, ସେଇଟା ସେ ଚାଖୁଛି ମଧ୍ୟ। ଆଉ ଏଇ ଯେଉଁ ଦେଖନ୍ତୁ, ଏ ଗଛଟେ ଆଜ୍ଞା ସାଧାରଣ ଗଛ ନୁହଁ। ଏ ଗଛ ପ୍ରତ୍ୟେକ ଦିନ ସକାଳେ ଆପଣମାନେ ଚାରିଟା ପତ୍ର ଖାଲି ପେଟରେ ବ୍ରସ୍ କରନ୍ତୁ କିମ୍ବା ନ କରନ୍ତୁ, ଚାରିଟା ପତ୍ର ଚୁବେଇକି ପିଇଲେ, ପାଣି ପିଇଦେବେ, ଡାଇବେଟିସ୍ ରୋଗ ପାଇଁ ଏଇଟା ଆଜ୍ଞା ବହୁତ ଭଲ। ପ୍ରତ୍ୟେକ ଗଛରେ ଏଇ ଯେଉଁ ଦୁବ ଗଛଟେ, ଦୁବ ଗଛର ରସ ପିଇ ମାନେ ଛେଚି ପିଇଲେ କ'ଣ ହେବ ଆଜ୍ଞା ଯେ ପେଟ ଥଣ୍ଡା। ପ୍ରତ୍ୟେକ ଗଛରେ ଔଷଧୀୟ ଗୁଣ ଥାଏ ବୋଲି ଆମେ ସମସ୍ତେ ମନେ କରୁ। ଇଏ କାହିଁକି ଟିକେ ଦୁଃଖ କରୁଛି, ରାତିରେ ତ ବାହାରେ ଶୋଉଛି, ଦୁଃଖ କରୁଛି କାହିଁକି ଯେ ମୋତେ ବି ମଧ୍ୟ କଥା କହିବା ଶିଖ, ବୁଲିବା ପାଇଁ ନିଅ, ଏଇ ହେଉଛି କଥା। ସକାଳ ମୁହୂର୍ତ୍ତରେ ତ ମୁଁ ମୋର ପ୍ରତ୍ୟେକ ଦିନର ଯେଉଁ କାମଟା ଆଜ୍ଞା, ପରିବେଶ ପରୀକ୍ଷା ମାନେ ସରି, ପରିବେଶକୁ ସଫା ରଖିବା ଦ୍ୱାରା ଆମ ଦେହରେ ଯେଉଁ ରୋଗ ପ୍ରତିରୋଧକ ଶକ୍ତି କମି ଯାଇଥାଏ ବୋଲି ଆମେ ସମସ୍ତେ ମଧ୍ୟ ଜାଣିଛୁ। ଆଉ ପ୍ରତ୍ୟେକ ଦିନ ନ ହେଉ ବୋଧେ, ମାନେ କ'ଣ ପ୍ରତ୍ୟେକ ଦିନ ନହେଲେ ବି ମାନେ ମାସରେ କିଛି କିଛି ଜାଗାରେ, ବାଡ଼ି ଘର ପାଖରେ ଯଦି ଜାଗାଟେ ନାହିଁ, କିଛି କିଛି ଜାଗାରେ ଗଛ, ଏଇ ଯେଉଁ ଗଛଟେ, ଏ ଗଛ ଯେଉଁ ମାଆଙ୍କ ପାଖରେ ମଧ୍ୟ ଏଇ ଯେଉଁ ତୁଳସୀ ଗଛଟେ ଅଛି, ମାନେ ଆପଣମାନେ ତ ଜାଣିଛନ୍ତି, ଥଣ୍ଡା କାଶଟେ ହେଲେ ଛୋଟ ପିଲାଙ୍କୁ ଯେଉଁ ମରିଚ ସହିତ ତାକୁ ମିଶେଇକି ତା ରସ ସହିତ କି ମହୁ ସହିତ ଏମିତି ସବୁ ମାଆ ମାନେ ଆମକୁ ଛୋଟବେଳୁ ଦେଇଥାନ୍ତି, ଏବେ ମଧ୍ୟ ଦେଇ ଚାଲିଛନ୍ତି। ଇଏ ଗୋଟେ ଗଛ ବି ପ୍ରତ୍ୟେକ ଗଛରେ ସିଙ୍ଗାରାର ଗଛ, ଇଏ ଜ୍ୱର ହେଲେ ଛୋଟ ଛୋଟ ପିଲାମାନଙ୍କୁ ଦିଆଯାଏ, କୁନି ପିଲାମାନଙ୍କୁ। ଏଇଟା ଗୋଟେ ସାଧାରଣ ଏଇ ଫୁଲ ଗଛଟେ, ଫୁଲଟେ ମନ୍ଦିରରେ ଲାଗୁଛି, ମାଆଙ୍କ ପାଖରେ ଲାଗୁଛି, ବାପାଙ୍କ ପାଖରେ ଲାଗୁଛି, କିନ୍ତୁ ତା ଭିତରେ ମଧ୍ୟ ଅଛି କ'ଣ ଯେ ମାନେ ଯେଉଁ ପେଟ ଥଣ୍ଡା। ଫୁଲ ପତ୍ରକୁ ସାଧାରଣ ଆମେ କ'ଣ କରିବୁ, ଚକୁଟିକି ଆମେ ତା ରସ ପିଇଥାଉ। ଏଇଟା ଗୋଟେ ଦେଖୁଛନ୍ତି ବାଉଁଶ ଗଛ। ବାଉଁଶ ଯେତେବେଳେ ପ୍ରଥମେ ମୂଳରୁ ବାହାରିଥାଏ, ମୂଳରୁ ଯେତେବେଳେ ପ୍ରଥମେ ବାହାରିବ, ଗୋଟେ ହାଣ୍ଡିଟେ ଆପଣମାନେ ତା ଉପରେ ଉଗଡ଼ି ଦେବେ, ଦେଖିବେ ତା ଭିତରେ ଗୋଟେ ଗୋଲାକାର ହେଇଯିବ। ସେ ଯେଉଁ ଗୋଲାକାର ହେଇଯିବ, ସେ ଜିନିଷ ମଧ୍ୟ ମାନେ ଆମେ ରୋଷେଇ କରି ମଧ୍ୟ ଖାଇଥାଉ। ଆଉ ଏଇ ଯେଉଁ ପଛରେ ଦେଖୁଛନ୍ତି ଆପଣମାନେ ଗୋଟେ ବୋଇତାଳୁ ଗଛଟେ, ତାର ଶାଗଠୁ ଆରମ୍ଭ କରି, ତାର ବାଡ଼ିଠୁ ଆରମ୍ଭ କରି, ତାର ଯେଉଁ ଫଳଟେ ହୁଏ, ମାନେ ପ୍ରତ୍ୟେକ ଗଛରେ ଏ ସମାଜରେ ଯେଉଁ ଗଛ ଲାଗୁଛି, ପ୍ରତ୍ୟେକ ଗଛରେ କିଛି ନା କିଛି ଔଷଧୀୟ ଗୁଣଟେ ରହିଛି। ଖାଲି ଯେଉଁ ତା ତ ନୁହଁ, କଦଳୀରେ ଆପଣମାନେ ମଞ୍ଜା ଖାଉଛନ୍ତି। ଏ ଯେଉଁ କଦଳୀ ଗଛଟେ ମଞ୍ଜା ଖାଉଛନ୍ତି କି ତାର ଯେଉଁ କଦଳୀଟେ ଫଳିଲା ପରେ ଖାଉଛନ୍ତି, ଭଣ୍ଡା ବି ମଧ୍ୟ ଖାଉଛନ୍ତି। କଦଳୀ ଗଛକୁ ପୃଥିବୀରେ ମାନେ ଭାରତବର୍ଷରେ ଯେତେ ଅଛି ଥଣ୍ଡା ଜିନିଷ ପେଟ ପାଇଁ, ଏଇ ଯେଉଁ ଗଛଟାକୁ ଆପଣମାନେ ଅଧାରୁ କାଟିଦେବେ। ଅଧାରୁ କାଟିଦେଇକି ସେଇଠି ଗୋଟେ ଚାମଚରେ କୁରେଇ କୁରେଇ, ଯେଉଁ ମୂଳ ଅଂଶ ନୁହଁ, 2 ହାତ ଥିବ, ସେଇଠି କୁରେଇ କୁରେଇ ତାକୁ ଗୋଟେ ଗୋଲାକାର କରିଦେବେ। ସେଇଠି ଗୋଟେ ଦେଖିବେ ଗୋଲାକାର ଗ୍ଲାସ୍ ମାପରେ ଗୋଟେ ହେଇଗଲେ, ସେଇଥିରୁ ପାଣି ମାନେ ତାପରେ ଜରି ଗୋଟେ ଉପରେ ବାନ୍ଧିଦେବେ। କାହିଁକି ନା ପୋକ ଗୋଟେ ତାଙ୍କର ମଧ୍ୟ ଜୀବନଟେ ଅଛି, ଯେଉଁ ପଡ଼ିବ, ପଡ଼ିଲା ପରେ କ'ଣ ହେବ ନା ହୁଏତ ସେମାନେ ବି ଝାଡ଼ା ଫେରିଦେବେ କି ମାଛିରେ ବସିଯିବ। ସେଇଟାକୁ ଜରିରେ ବାନ୍ଧିଦେବେ। ତାର ଯେଉଁ ରସଟା ଆଜ୍ଞା, ତାର ରସଟା ପିଇଲେ ମାନେ ଆଉ ଭାରତ ବର୍ଷରେ ଏମିତି କିଛି ଥଣ୍ଡା ପେଟ ପାଇଁ ନଥିବ ବୋଲି ଏ ସମାଜରେ ମୁଁ କହି ରଖୁଛି ସମାଜ ପାଇଁ ଯେ ଥଣ୍ଡା ମାନେ ଯେଉଁ ପେଟର ଥଣ୍ଡା କେବଳ ସେଇ କଦଳୀ ଯେଉଁ ଗଛର ରସ ମାନେ କୁରି କୁରି ମଝିରେ ପ୍ରଥମେ ଗୋଟେ ଗଛରେ ଅଧାରୁ ମାନେ କାଟିଦେବେ। ଗଛ ତ ଆମେ ଲଗାଉଛେ, ପୁଣି ତାର ଜୀବନ ନେବା ମଧ୍ୟ ବହୁତ କ୍ଷତି ବୋଲି ଆମେ ସମସ୍ତେ ମଧ୍ୟ ଜାଣିଥାଉ। ତଥାପି କ'ଣ ତା ବୟସ ହେଲେ ସିଏ ତ ଦିନ ଆସିବ, ସିଏ ଯିବେ ସମସ୍ତେ। କିନ୍ତୁ ଆମର ଏବେ ସମାଜରେ ଆଉ ଗଛ ମାନେ କଟାକୁଟି କରୁଛନ୍ତି ସତ, ଆବଶ୍ୟକତା ଥିଲେ କଟାକୁଟି କରୁଛନ୍ତି, ନହେଲେ ଗଛ ଆମ ଜୀବନ ବଞ୍ଚଉଛି। ତେଣୁ ମୁଁ ସମସ୍ତଙ୍କ ପାଖରେ କହି ରଖୁଛି, ଓଡ଼ିଶାବାସୀଙ୍କ ପାଖରେ, ଯେ ଖାଲି ଗଛ ତ ନୁହଁ, ପକ୍ଷୀର ମଧ୍ୟ ଯେଉଁ ଆନନ୍ଦ ଆଜ୍ଞା, ପକ୍ଷୀ ମଧ୍ୟ ଯେଉଁ ବସିଛନ୍ତି ଉପରେ, ମାନେ ହନୁମାନ ଶ୍ରୀ ରାମଚନ୍ଦ୍ର ଯେଉଁ ବସିଛନ୍ତି ଦୁଇ ମାନେ କ'ଣ ତାଙ୍କର ମଧ୍ୟ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଦୁହେଁ ଯେଉଁ ବସିଛନ୍ତି। ଆଉ ଏପଟେ ପକ୍ଷୀ ପକ୍ଷୀର ଯେଉଁ ଆନନ୍ଦ, ସେମାନେ ପୁରା ଭାରତ ବର୍ଷଟାକୁ ମାନେ ତାଙ୍କ ଡେଣା ସାହାଯ୍ୟରେ ଉଡ଼ି ଉଡ଼ି ସବୁ ଦେଖିପାରୁଛନ୍ତି। ପ୍ରତ୍ୟେକ ମନ୍ଦିର, ମସଜିଦ୍, ମାନେ ଚର୍ଚ୍ଚ, ସବୁ ଜାଗାରେ ପୁଣି ସେମାନେ ଦେଖିପାରୁଛନ୍ତି। ଇଏ ଗୋଟେ ମଧ୍ୟ ଇଏ ଆନନ୍ଦଠୁ ଆଉ ଆନନ୍ଦ ଏ ସମାଜରେ କିଛି ନଥାଏ ବୋଲି ଆମେ ସମସ୍ତେ ମଧ୍ୟ ଜାଣିଥାଉ। ଆଉ ଶୁଭ ସକାଳ ମୁହୂର୍ତ୍ତରେ ପୁଣି ଥରେ ମାଆଙ୍କ ପାଖରେ, ଶେଷରେ ପୁଣି ଥରେ ମାଆଙ୍କ ପାଖରେ କହି ରଖୁଛି ଯେ ଆମେ ସମସ୍ତେ ଗୋଟେ ଏକ ଭାଇଚାରା ନେଇ ଖୁସିରେ, ସୁଖରେ, ଶାନ୍ତିରେ ବଞ୍ଚିବା ସହିତ ଏ ସମାଜରେ କୁନି କୁନି ପିଲାମାନେ କିପରି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ସେ ଦିଗରେ କେବଳ ଓଡ଼ିଶାବାସୀ ନୁହନ୍ତି, ସାରା ଭାରତବାସୀମାନେ ତତ୍ପର ଓ ଚିନ୍ତିତ। ଆଉ ଗୋଟେ କଥା ପୁଣି ଥରେ କହି ରଖୁଛି, ବିଶ୍ୱ ପରିବେଶ ଦିବସ ଅବସରରେ ମୁଁ ସମସ୍ତଙ୍କ ପାଖରେ କହି ରଖୁଛି, ଗଛ ଲଗେଇଲେ ଆମ ଜୀବନଟେ ବଞ୍ଚି ଥାଏ ବୋଲି ଆମେ ସମସ୍ତେ ମଧ୍ୟ ଜାଣିଥାଉ। ଏତିକି କହି ସକାଳ ମୁହୂର୍ତ୍ତର ଭିଡ଼ିଓଟି ମାନେ ଶେଷ କରୁଛି। ଘରଟେ ହେଉଛି ରହୁଛି, ଆପଣମାନେ କେଉଁ ଜାଗାରେ ତ ନିଶ୍ଚିତ ଜାଣିଛନ୍ତି। ଦେନ୍ ନେକ୍ସଟ ବ୍ଲଗ୍ ମାନେ ନେକ୍ସଟ ଭିଡ଼ିଓ କେତେବେଳେ କେଉଁ ଜାଗାରେ ପହଞ୍ଚିବି, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ନିଶ୍ଚିତ ଜଣାଇବି। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ମନସା ଦେବୀ।